ଶେଷରେ ବର୍ଷାଙ୍କୁ ଅନୁଭବ କହିଲେ, "ବର୍ଷା, ତୁମେ ସବୁ ରାଗରୁଷା ଭୁଲି ଯାଇ ମୋ ପାଖକୁ ଆସ।" ହଁ ଆଜ୍ଞା, କେବଳ ଏତିକି କଥା କହିନାହାନ୍ତି ଅନୁଭବ ମହାନ୍ତି, ଏହା ମଧ୍ୟ କହିଛନ୍ତି କି ବର୍ଷା, ତୁମେ ଫେରିଲେ ମୁଁ ନିହାତି ଭାବରେ ବହୁତ ଖୁସି ହେବି। ତେବେ ହଁ ଦର୍ଶକ ବନ୍ଧୁ, ସବୁ ରାଗରୁଷା ମାନ ଅଭିମାନକୁ ଭୁଲି ଯାଇଛନ୍ତି ଅନୁଭବ ମହାନ୍ତି ଆଉ ଶେଷରେ ବର୍ଷାଙ୍କୁ ଡାକିଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, କାହିଁକି ଓ କେଉଁଭଳି ପରିସ୍ଥିତିରେ ଅନୁଭବ ବର୍ଷାଙ୍କୁ ଡାକିଲେ, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା, ଯେଉଁ ବିବାଦ ସାରା ଓଡ଼ିଶାରେ ଆଉ କାହାକୁ ବି ଅଛପା ନାହିଁ। ଗୋଟିଏ ପଟେ ସାରା ଓଡ଼ିଶାବାସୀ ବର୍ଷା ଆଉ ଅନୁଭବଙ୍କର ଯେଉଁ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି, ତାର ସମାଧାନ ପାଇଁ ଭଗବାନଙ୍କୁ ଡାକୁଥିବା ବେଳେ ଆଉ ଅନ୍ୟ ପଟରେ ଏବେ ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିଛନ୍ତି। ତେବେ ଏହି କଥା ଶୁଣିବା ପରେ ପ୍ରଶଂସକମାନେ ଖୁସିରେ ପାଗଳ ହେଇଯାଉଛନ୍ତି, କାରଣ ପ୍ରଶଂସକମାନେ ସବୁବେଳେ ଚାହାନ୍ତି ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ। ହେଲେ ଦର୍ଶକ ବନ୍ଧୁ, ଯେତେ ଥର କୋର୍ଟରେ ତାରିଖ ଆସେ, ସେତେ ଥର ପ୍ରଶଂସକମାନଙ୍କ ମନରେ ଏକ ନୂତନ ଆଶା ସଞ୍ଚାର ହୁଏ କି ବର୍ଷା ଅନୁଭବ ଏଥର ମିଶିଯିବେ, ବର୍ଷା ଅନୁଭବ ଏଥର ପୁଣି ଥରେ ଏକାଠି ହେବେ। ହେଲେ କିନ୍ତୁ ଦର୍ଶକ ବନ୍ଧୁ, ସେପରି କିଛି ଘଟେ ନାହିଁ। ପ୍ରଶଂସକମାନଙ୍କୁ ଶେଷରେ ନିରାଶ ହେବାକୁ ପଡ଼େ। ହେଲେ ଏଥର କିନ୍ତୁ ବର୍ଷା ଅନୁଭବଙ୍କୁ ଖୁସି କରାଇ ଦେଇଛନ୍ତି ଅନୁଭବ। ବର୍ଷା ମାନେ ତାଙ୍କ ପତ୍ନୀ ବର୍ଷାଙ୍କୁ ଡାକି ନଥିଲେ, ଆକାଶର ବର୍ଷା ଅର୍ଥାତ୍ ମେଘକୁ ଡାକିଥିଲେ। ତାରିଣୀ ମାଙ୍କୁ ନଡ଼ିଆ ଯାଚିଥିଲେ କି ବର୍ଷା ହେଲେ ଅନୁଭବ ମହାନ୍ତି ଖୁସି ହେବେ, କାରଣ ଚାଷୀ କୂଳ ଯେଉଁ ସମୟରେ ଚିନ୍ତାରେ ରହୁଥିଲେ ବର୍ଷା ପାଇଁ, ପାଣି ଟୋପିଏ ନଥିବାରୁ ବିଲ ଫାଟି ଆଁ କରିଥିଲା। ତେଣୁ ବର୍ଷାଙ୍କୁ ଅନୁଭବ ମହାନ୍ତି ଡାକିଥିଲେ। ହେଲେ ନିଜ ପତ୍ନୀ ବର୍ଷା ନୁହେଁ, ଆକାଶର ବର୍ଷାକୁ ଡାକିଥିଲେ।